ନଜର ପକାଇବା ବର୍ତ୍ତମାନ ବଡ଼ ଖବର ଉପରେ। ଇଡିରେ ହାଜିର ହେଲେ ଶ୍ରଦ୍ଧାଞ୍ଜଳି ବେହେରା। ତୃତୀୟ ଥର ପାଇଁ ହେଲେ ହାଜିର। ବାରମ୍ବାର ସମନ ସତ୍ତ୍ୱେ ସେ ଇଡିରେ ହାଜିର ହେଉନଥିଲେ। ତେବେ ଆଉ ଗୋଟେ ପଟେ ଯାହା ଶୁଣିବାକୁ ମିଳୁଛି ଯେ ଅର୍ଚ୍ଚନାଙ୍କ ଡାଏରୀକୁ ନେଇ ଯାହା ଏବେ ସସ୍ପେନ୍ସ ବଢୁଛି, ତାହା ମଧ୍ୟ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ପୁଣି ଇଡିରେ ହାଜିର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ଲଗାତାର ତୃତୀୟ ଥର ପାଇଁ ହାଜିର ହୋଇଛନ୍ତି। ତେବେ ବାରମ୍ବାର ସମନ ସତ୍ତ୍ୱେ ସେ ଇଡି ଅଫିସରେ ହାଜିର ହେଉନଥିବାର ଶୁଣିବାକୁ ମିଳିଥିଲା। ବର୍ତ୍ତମାନ ତୃତୀୟ ଥର ପାଇଁ ସେ ଇଡିରେ ହାଜିର ହୋଇଛନ୍ତି। ଅର୍ଚ୍ଚନାଙ୍କ ଡାଏରୀକୁ ନେଇ ମଧ୍ୟ ବଢୁଛି ସସ୍ପେନ୍ସ। ଅର୍ଚ୍ଚନା ନାଗ ମାମଲାରେ ଆଜି ଇଡି ଅଫିସରେ ପହଞ୍ଚିଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ତେବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଇଡିର ତଦନ୍ତ ଜାରି ରହିଛି। ତଦନ୍ତ ବେଳେ ଇଡି ହାତରେ ଲାଗିଛି ଅର୍ଚ୍ଚନାଙ୍କ ଡାଏରୀ। ତେଣୁ ଅର୍ଚ୍ଚନାଙ୍କ ଡାଏରୀରେ କ'ଣ ରହିଛି, ତାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଏହାସହ ଡାଏରୀରେ ବିଭିନ୍ନ ତଥ୍ୟ ତଥା କାଗଜପତ୍ର ଇଡି ହାତକୁ ନେଇଛି। ଅର୍ଚ୍ଚନାଙ୍କ ହନି ଟ୍ରାପକୁ ନେଇ ବଡ଼ବଡ଼ିଆଙ୍କ ଗୁମର ଡାଏରୀରେ ରହିଛି ବୋଲି ଏବେ ଚର୍ଚ୍ଚା ବଢ଼ିଛି। ତେବେ ଏଭଳି ପ୍ରସଙ୍ଗକୁ ନେଇ ସାଧାରଣରେ ଯାହା ଚର୍ଚ୍ଚା ହେଉଛି ଯେ ଅନ୍ୟପଟେ ଦେଖିବାକୁ ମିଳୁଛି ଯେ ଅର୍ଚ୍ଚନା ନାଗ ମାମଲାରେ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରୁ ଖାଲି ହାତରେ ଫେରିଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀମାନେ। ଅଧିକ ତଥ୍ୟ ସଂଗ୍ରହ କରିବାକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ଯାଇଥିଲା ଇଡି ଟିମ୍। ତେବେ ଏସ୍ଏଫ୍ଏସ୍ଏଲ୍ରୁ ଖାଲି ହାତରେ ଫେରିଛନ୍ତି ଅଧିକାରୀ। ଫରେନ୍ସିକ୍ ଲ୍ୟାବ୍ ରିପୋର୍ଟ ଦେବାର ବିଳମ୍ବ କରୁଥିବାରୁ ତଦନ୍ତରେ ବାଧା ସୃଷ୍ଟି ହେଉଥିବାର ଯାହା ଜଣାପଡ଼ିଛି, ସୂଚନା ରହିଛି। ପୁଣି ଆପଣଙ୍କୁ କହି ରଖୁଛୁ ଯେ ଇଡି ଅଫିସରେ ହାଜିର ହୋଇଛନ୍ତି ବ୍ଲାକମେଲର ଲେଡି ଅର୍ଚ୍ଚନା ନାଗଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରା। ବାରମ୍ବାର ସମନ ସତ୍ତ୍ୱେ ସେ ଇଡିରେ ହାଜିର ହେଉନଥିବାର ଅଭିଯୋଗ ରହିଥିଲା। ବର୍ତ୍ତମାନ ତୃତୀୟ ଥର ପାଇଁ ସେ ଇଡିରେ ହାଜିର ହୋଇଛନ୍ତି। ସେପଟେ ଅର୍ଚ୍ଚନାଙ୍କ ଡାଏରୀକୁ ନେଇ ମଧ୍ୟ ବଢୁଛି ସସ୍ପେନ୍ସ। ନିଜ ତଦନ୍ତ ଚଳାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡିର ତଦନ୍ତରେ ବହୁ ବଡ଼ବଡ଼ିଆଙ୍କ ନାଁର ଗୁମର ଖୋଲିପାରେ ବୋଲି ଏବେ ବଢୁଛି ଚର୍ଚ୍ଚା। ତେବେ ପୁଣି ଥରେ ହାଜିର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ତୃତୀୟ ଥର ପାଇଁ ସେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଫିସରେ ହାଜିର ହୋଇଛନ୍ତି। ବାରମ୍ବାର ସମନ ସତ୍ତ୍ୱେ ସେ ହାଜିର ହେଉନଥିବାର ଇଡି ଅଭିଯୋଗ କରିଥିଲା। ବର୍ତ୍ତମାନ ଅର୍ଚ୍ଚନାଙ୍କ ଡାଏରୀକୁ ନେଇ ମଧ୍ୟ ବଢୁଛି ସସ୍ପେନ୍ସ। ଏଥିରେ କ'ଣ ରହିଛି, କାହାର ନାଁର ଗୁମର ଖୋଲିପାରେ, ସେ ନେଇ ଏବେ ବଢୁଛି ସସ୍ପେନ୍ସ।